ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଇଷ୍ଟଭୃତି ଦାନ ନୁହେଁ, ଇଷ୍ଟଭୃତି ଶ୍ରଦ୍ଧାର ସହ ନିବେଦନ କରିବାକୁ ହୁଏ। ଏହା ଦାନ ଦେବା ନୁହେଁ। ଆମେ ଦାନ ଦେଉଛେ ବୋଲି ଭାବିଲେ ଭୁଲ ହେବ। ଏହା ଜୀବନର ଏକାନ୍ତ ଆବଶ୍ୟକ। ଇଷ୍ଟ ଯିଏ, ଗୁରୁ ଯିଏ, ସେ ଆମର ଏକାନ୍ତ। ତାଙ୍କ ପାଇଁ କରିବାର ମାନସିକତା ଜୀବନକୁ ଊର୍ଦ୍ଧ୍ୱମୁଖୀ କରିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ମଧ୍ୟରେ ଦେଖୁ, ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା, ବାପା, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ଗୁରୁଙ୍କର ମୁହଁ ବି ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଭୃତି ଆମେ କରୁ ସତ, କିନ୍ତୁ ଏହା ଫଳରେ ଯେ କ'ଣ ହୁଏ ଜାଣୁନା। କିନ୍ତୁ ଜେମ୍ସଙ୍କ କଥା ମଧ୍ୟରେ ଏ ଜାତୀୟ ଅନୁଷ୍ଠାନର କାର୍ଯ୍ୟକାରିତା ସମ୍ବନ୍ଧରେ ଇଙ୍ଗିତ ମିଳିଲା। ଆଉ ବାସ୍ତବରେ ତାର ଅଜସ୍ର ନଜିର ବି ଅଛି। ଇଷ୍ଟଭୃତି ଦାନ ପରି ଦେବାକୁ ହୁଏନି, ନିତ୍ୟ ନିବେଦନ କରିବାକୁ ହୁଏ। ଆଗ୍ରହ ଥିବା ଦରକାର। ତାହା ଦୈନନ୍ଦିନ ସମସ୍ତ କାମ ଭିତରେ ଅଜଣାରେ ଅନୁସୃତ ହୁଏ ଆଉ ସେଗୁଡ଼ିକୁ ନିୟନ୍ତ୍ରଣ କରେ। ତାହାର କ୍ଷମତା ଯେ କ'ଣ, ସେଇଟା ବିପଦ ଆପଦ ସମୟରେ ବୁଝାଯାଏ। କେତେ ଯେ ଏହାର ଘଟଣା ଅଛି ତାର ଇୟତା ନାହିଁ। ଇଷ୍ଟଭୃତି କରିବାର ସମୟ ପ୍ରତ୍ୟହ ଇଷ୍ଟଭୃତି କରିବାରେ ପ୍ରକୃଷ୍ଟ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ ବା ଅତି ପ୍ରତ୍ୟୁଷ। ଶଯ୍ୟା ତ୍ୟାଗ ପରେ ଶୁଚି ଶୁଦ୍ଧ ହୋଇ ଜପ ଧ୍ୟାନ କରିବାକୁ ହୁଏ ଏବଂ ତତ୍ପରେ ଇଷ୍ଟଭୃତି ଅର୍ଘ୍ୟ ଇଷ୍ଟଙ୍କ ଉଦ୍ଦେଶ୍ୟରେ ମନ୍ତ୍ରପାଠ ପୂର୍ବକ ନିବେଦନ କରିବା ହିଁ ବିଧି। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀଗୁଡ଼ିକ ମଧ୍ୟରେ ସ୍ପଷ୍ଟ ଇଙ୍ଗିତ ପାଉ। ରାତେ ଘୁମିয়ে যখন উঠিস, ଆରାଧନା করে তখন, ଇଷ୍ଟଭୃତିର ଅର୍ଘ୍ୟ দিয়ে করিস ଯଜ୍ଞ ସଂସାଧନ। ପୁନଶ୍ଚ ଉଷା ଆଗରୁ ଉଠିବୁ ଜାଗି ଶୌଚେ ଶୀତଳ ହେବୁ, ଜପ ଧ୍ୟାନ ଇଷ୍ଟଭୃତିରେ ଈଶ୍ୱରଙ୍କ ଆଶିଷ ନେବୁ। ଅରୁଣ ଉଷାର ଆଗେ ହିଁ କର ରାତ୍ରି ଶଯ୍ୟାର ସକଳ ତ୍ୟାଗ, ଏଇ ରାଗର ହିଁ ଅନୁରାଗେ କର ଇଷ୍ଟଭୃତିର ଜାଗ। ଅତଏବ ଉଷା ସମୟରେ ଯଥେଷ୍ଟ ଆଗରୁ ଉଠି ଶୌଚାନ୍ତେ ନାମ ଧ୍ୟାନ କରି ଇଷ୍ଟଭୃତି କରିବାକୁ ହୁଏ। ଉଷା ସମୟ କାହାକୁ କୁହାଯାଏ? ଖନା ବଚନରେ ଅଛି, ଡାକେ ପକ୍ଷୀ ନ ଛାଡ଼େ ବସା, ତାକୁ ହିଁ ଖନା କହେ ଉଷା। ଆଉ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରତ୍ୟହ ଇଷ୍ଟଭୃତି କର ଅତି ପ୍ରତ୍ୟୁଷରେ, ବିନା ସର୍ତ୍ତରେ ହିଁ, ଯଥାଶକ୍ତି ଯେପରି ତୁମର ଜୁଟେ ତାହା ଦେଇ ହିଁ ତାଙ୍କରି ଯଥେଚ୍ଛ ବ୍ୟବହାର ପାଇଁ ତୁମର ଉପସ୍ଥିତ ବୁଦ୍ଧି ସଜାଗ ରହିବ। ସ୍ୱତଃ ସନ୍ଦୀପନୀ ସତର୍କ ସନ୍ଦିଷ୍ଠାରେ ନିଜକୁ ସୁବିନାୟିତ କରି ଅନେକ ଜଞ୍ଜାଳ ଏଡ଼ାଇ ଚଳିପାରିବ ଦୁନିଆରେ। ଏହି ଇଷ୍ଟଭୃତିରୁ ଯିଏ ବା ଯେଉଁମାନେ ତୁମକୁ ବିରତ କରିବେ, ଠିକ୍ ଜାଣ ସେ ବା ସେମାନେ ତୁମର ଶତ୍ରୁ। ଉପଯୁକ୍ତ ବାଣୀଟି ଶ୍ରୀ ଶ୍ରୀ ଠାକୁର ପ୍ରଦାନ କରିବା ପରେ ଅନୁଲେଖକ ପ୍ରଶ୍ନ କଲେ, ଅତି ପ୍ରତ୍ୟୁଷରେ କହିଲେ କ'ଣ ସୂର୍ଯ୍ୟୋଦୟର ପୂର୍ବେ ବୁଝିବି? ଶ୍ରୀ ଶ୍ରୀ ଠାକୁର କହିଲେ, ହଁ, ସେଥିଲାଗି ଅତି କହିଛି। ପୁଣି ସେଇ ଗୁରୁ ଭାଇ ଜଣଙ୍କ ପ୍ରଶ୍ନ କରୁଛନ୍ତି, କିନ୍ତୁ ସୂର୍ଯ୍ୟୋଦୟର ପୂର୍ବେ ହେଲେ ସେଟା ପୂର୍ବ ଦିନ ମଧ୍ୟରେ ଗଣ୍ୟ ହେବ ନା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନା, ବ୍ରାହ୍ମ ମୁହୂର୍ତ୍ତ ଅନେକ ଆଗରୁ ଆରମ୍ଭ ହୁଏ। ପୁଣି ସେଇ ଭାଇ ଜଣଙ୍କ ପ୍ରଶ୍ନ କରୁଛନ୍ତି, ଅନେକେ ଉଷାପାନ କରନ୍ତି, ସେଇଟା ଇଷ୍ଟଭୃତି ନ କରି କରାଯାଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା ଇଷ୍ଟଭୃତି କରି ହିଁ କରିବା ଭଲ। ଇଷ୍ଟଭୃତି କରି ପକାଇଲେ ମଣିଷ ଅନେକ ପରିମାଣରେ ଜୀବନ୍ତ ଶକ୍ତିରେ ସମୃଦ୍ଧ ହୁଏ।
ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁଙ୍କୁ ରୋଜ ପ୍ରୀତି ଅବଦାନ ସ୍ୱରୂପ ଭୋଜ୍ୟ ନିବେଦନ କରିବା ପ୍ରଥାଟା ଖୁବ୍ ଭଲ। ଏଥିରେ ଶରୀର ମନର ଗୋଟାଏ ଯୁକ୍ତ ଆଗ୍ରହ ସନ୍ଦୀପ୍ତ ଟାଣ ଗଜାଏ ତାଙ୍କ ଉପରେ। ପିଲା ପାଇଁ କରୁ ବୋଲି ଯେପରି ତା ଉପରେ ଟାଣ ହୁଏ। ସକାଳେ ଉଠି ମୁଖ ଧୋଇ ଧ୍ୟାନ ସୁମିରଣ କରି ଭକ୍ତି ଭରେ ନିବେଦନ କରି ରଖିଦେଲି, ମାସାନ୍ତେ ଅନୁକଳ୍ପେ ଅର୍ଘ ପଠାଇଦେଲି। ଯେତେବେଳେ ଏହାର ଭୁଲ ହୁଏ ସେତେବେଳେ ବୁଝାଯାଏ ଯେ ମୋର ଚଳିବାର କୌଣସି ଗୋଳମାଳ ଅଛି, ହୁଏତ କୌଣସି ବିପଦ ଆସିପାରେ। ତେଣୁ ସେତେବେଳେ ବିହିତ ପ୍ରାୟଶ୍ଚିତ କରି କଠୋର ଭାବେ ଏହାକୁ ଧରି ରଖିବାକୁ ହୁଏ। 1971 ମସିହା ଅକ୍ଟୋବର 4 ତାରିଖ ଦିନ ସର୍ବଭାରତୀୟ ସତ୍ସଙ୍ଗ କର୍ମୀ ସମ୍ମିଳନୀରେ ଶ୍ରଦ୍ଧେୟ ନରେନ ଦତ୍ତ ପ୍ରଶ୍ନ କଲେ, ଇଷ୍ଟଭୃତି ମନ୍ତ୍ରରେ ଅଛି, ଆଜି ଏ ପ୍ରଭାତେ କର୍ମାରମ୍ଭେ ତୁମରି ଭୋଗର ଲାଗି ଇତ୍ୟାଦି। ଇଷ୍ଟଭୃତି କେତେବେଳେ କରିବି? ହାତ ମୁହଁ ଧୋଇ ବାସି ଲୁଗା ବଦଳାଇ ନା ସବୁ କାମ ଆଗରୁ ବାସି ବିଛଣାରେ ବସି? ଉତ୍ତରରେ ଶ୍ରୀ ଶ୍ରୀ ବଡଦା କହିଲେ, ମୁଁ ଚିରଦିନ ହିଁ ରାତି 1 1:30ରେ ଉଠି ବିଛଣାରେ ବସି ନାମଧ୍ୟାନ କରେ। ତାପରେ ସେହିଠାରେ ବସି ହିଁ ଇଷ୍ଟଭୃତି କରି 4ଟା 4:30 ବେଳେ ଶଯ୍ୟା ଛାଡ଼େ। ଯେ ଭକ୍ତର ମନ ସତତ ହିଁ ଇଷ୍ଟଙ୍କଠାରେ ନିବଦ୍ଧ, ତାର ପୁଣି ବାସି ତଟକା ଅଛି ନା କ'ଣ? ସେ ତ ସବୁ ସମୟରେ ହିଁ ପବିତ୍ର। 1973 ମସିହା ଅପ୍ରେଲ 15 ତାରିଖ କର୍ମୀ ସମ୍ମିଳନୀରେ ଜନୈକ ଭାଇ ପ୍ରଶ୍ନ କଲେ, ଇଷ୍ଟଭୃତି କେତେବେଳେ କରିବୁ? ଉତ୍ତରରେ ଶ୍ରୀ ଶ୍ରୀ ବଡଦା କହିଲେ, ପ୍ରତ୍ୟୁଷରେ କରିବ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଅଛି, ବର୍ତ୍ତମାନ କେହି ଯଦି ସକାଳ 7ଟା 8ଟାରେ ଉଠି ଇଷ୍ଟଭୃତି କରେ ତେବେ ତାହା ତ ଆଉ ହେବନି, କାରଣ ସେତେବେଳେ ପ୍ରତ୍ୟୁଷ ନଥାଏ। ତେବେ ଏଇଟା ଗୋଟାଏ ପଏଣ୍ଟ ସତ। ଅସଲ କଥା ଦେଖିବାକୁ ହୁଏ ସେ ଆଦୌ ଇଷ୍ଟଭୃତି କରେ କି ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଉଷା ନିଶାଏ ମନ୍ତ୍ର ସାଧନ ଚଲା ଫେରାଏ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଉଷା ତ ଆଉ ସକାଳ 8ଟାରେ ନୁହଁ, ନିୟମ ମାନି ଚଳିବାକୁ ହୁଏ। ନିୟମ ମାନି ଚଳିଲେ ମଣିଷ ମିଷ୍ଟ ହୋଇ ଉଠେ, ଶକ୍ତିଶାଳୀ ଓ ତାଜା ହୁଏ। ସକାଳ 8ଟା ପୂର୍ବରୁ ଅନେକଙ୍କ ସଂସାରରେ ଅନେକ କାର୍ଯ୍ୟ ସାଙ୍ଗ ହୋଇଥାଏ। ଯଦି କେହି 8ଟାରେ ଉଠେ ତେବେ ସେ ଆଉ ଉଷାରେ ଉଠିବାର ଆନନ୍ଦ ପାଏ ନାହିଁ। 1973 ମସିହା ଜୁଲାଇ 15 ତାରିଖ କର୍ମୀ ବୈଠକରେ ଶ୍ରୀ ଶ୍ରୀ ବଡଦା କହିଛନ୍ତି, ଆମେ କ'ଣ କରୁ? ପ୍ରତ୍ୟୁଷରେ ତାଙ୍କୁ ସ୍ମରଣ କରି ନିଦରୁ ଉଠୁ, ତାପରେ ବାଥରୁମକୁ ଯାଉ, ସେଠାରୁ ଆସି ଜପଧ୍ୟାନ ଅର୍ଥାତ୍ ମନ୍ତ୍ର ସାଧନ କରୁ। ଏହା ହିଁ ଯୋଜନା। ତାପରେ ମନ ପ୍ରାଣ ଢାଳି ଅନୁରାଗ ସହିତ ଇଷ୍ଟବୃତ୍ତି ଅର୍ଥାତ୍ ତାଙ୍କୁ ଆମର ଭକ୍ତି ଅର୍ଘ୍ୟ ନିବେଦନ କରୁ। ଏହାପରେ ପ୍ରାର୍ଥନାନ୍ତେ ଇଷ୍ଟଙ୍କୁ ନିବେଦନ କରି କିଛି ଖାଉ। ତତ୍ପରେ ଦଣ୍ଡ ନେଇ ତାଙ୍କୁ ପ୍ରଣାମ ସ୍ମରଣ କରି ଯାଜନରେ ବାହାରୁ। ସୁତରାଂ ଇଷ୍ଟଭୃତି କରିବାର ସମୟ ବିଷୟରେ ଏକ ସୁସ୍ପଷ୍ଟ ଧାରଣା ଆମମାନଙ୍କର ଆସିଲା। ଇଷ୍ଟଭୃତି ପବିତ୍ର ଭାବରେ ଶୁଦ୍ଧପୂତ ହୋଇ ପ୍ରତ୍ୟୁଷରେ ନିବେଦନ କରିବାକୁ ହୁଏ, ଅନ୍ନ ଜଳ ଇତ୍ୟାଦି ଗ୍ରହଣ ପୂର୍ବରୁ। ଏହି ବିଷୟବସ୍ତୁଟି ମୁଁ ଆପଣମାନଙ୍କୁ କହିସାରିବା ପରେ ମୁଁ ନିଜେ ଅନୁଭବ କରିପାରୁଛି ଯେ ମୋ ଭିତରେ ବି କିଛି ଭୁଲ ରହିଯାଇଛି। ମୁଁ 7ଟାରେ ଯେତେବେଳେ ଉଠି ଇଷ୍ଟଭୃତି କରେ ସେତେବେଳେ ବି ମୁଁ ଭାବେ ମୁଁ ଏବେ ବିଛଣା ତ୍ୟାଗ କଲି ତ ଏବେ ହିଁ ଇଷ୍ଟଭୃତି କରିଦେଲି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତରେ କେତେ ଯେ ମହାପାପ କରୁଛି ସେଇଟା ମୁଁ ଆଜି ହିଁ ବୁଝିପାରିଲି। ପ୍ରକୃତରେ 6ଟା ନୁହେଁ କିମ୍ବା 7ଟା ନୁହେଁ, ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କୁ ଉଠିକି ହିଁ ଇଷ୍ଟଭୃତି କରିବାକୁ ପଡ଼ିବ। ତ ଆଜିଠାରୁ ଆପଣମାନେ ଯେଉଁମାନେ ବି ଏହି ବିଷୟବସ୍ତୁଟିକୁ ଶୁଣୁଛନ୍ତି, ଦୟାକରି ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା କରିଲେ ସେଟା ଅଭ୍ୟାସରେ ପରିଣତ ହୋଇଯିବ। ତାପରେ ଇଷ୍ଟଭୃତି କଲା ପରେ ଦିନ ଆରମ୍ଭ ଯେ କେତେ ଯେ ଖୁସିରେ ହବ, ଆଉ ଜୀବନରେ ଦୁଃଖ ରହିବ ନାହିଁ। ଆମେମାନେ ପ୍ରକୃତରେ ଠିକ୍ ସମୟରେ ଇଷ୍ଟଭୃତି ନ କରି ଆମେମାନେ ଭାବୁଛେ ଯେ ଜୀବନରେ କେତେ ଯେ କଷ୍ଟ ପାଉଛୁ, ଆମ ଦିନଟା ଯେ କେତେ ଯନ୍ତ୍ରଣାରେ ଘଟୁଛି।
ପ୍ରକୃତରେ ଠାକୁର ଆମମାନଙ୍କ ପାଇଁ କେତେ ସୁନ୍ଦର ରାସ୍ତା ଦେଖେଇ ଯାଇଛନ୍ତି, କିନ୍ତୁ ଆମେ ସେ ରାସ୍ତାଟାକୁ ଅନୁସରଣ କରିପାରୁନାହୁଁ। ସେଥିପାଇଁ ଆମେମାନେ ଜୀବନରେ ବହୁତ କଷ୍ଟ ପାଇଥାଉ। ଆମ କଷ୍ଟର ଉଦ୍ଧାର କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଏତେ ସୁନ୍ଦର ପଥ ଦେଖେଇ ଯାଇଛନ୍ତି, ତ ଆମକୁ ସେ ପଥରେ ଆଗେଇ ଯିବାକୁ ପଡ଼ିବ। କିଛି ତ୍ରୁଟି ଥିଲେ କ୍ଷମା କରିବେ।
ଜୟଗୁରୁ।